ମୋନୋମିଆଲ୍ କୁ ମୋନୋମିଆଲ୍ ଦ୍ୱାରା ବିଭାଜ୍ୟ କରିବା।
Division of monomial by monomial.
ଏବେ ଆମେ ଦେଖିବା ମୋନୋମିଆଲ୍ କୁ ମୋନୋମିଆଲ୍ ଦ୍ୱାରା କିପରି ବିଭାଜ୍ୟ କରାଯାଏ। ଉଦାହରଣ 1, 15p ର ଘନକୁ 3p ସହିତ ଭାଗ କରିବାକୁ ଅଛି। ଏହି ଉଦାହରଣରେ ସବୁଠୁ ପ୍ରଥମେ 15p ଘନକୁ ଭାଜକ 3p ଦ୍ୱାରା ଭାଗ କରିବାକୁ ଅଛି। ଏହା ହେବ 3 ଗୁଣନ 5 ଗୁଣନ p ଗୁଣନ p ଗୁଣନ p ହରଣ 3 ଗୁଣନ p ସମାନ ଭାଗଫଳ 5p ର ବର୍ଗ। ଯଦି ଆମେ ଠିକ୍ ଭାବରେ ଭାଗ କରିଛୁ, ତେବେ 3p କୁ 5p ର ବର୍ଗ ସହ ଗୁଣନ କଲେ ଉତ୍ତର 15p ଘନ ହେବା ଉଚିତ। ଏଠାରେ ଭାଗଫଳ 5p ର ବର୍ଗ ଅଟେ ଓ ଭାଗଶେଷ 0 ଅଟେ। ଏହାର ଅର୍ଥ ହେଉଛି ଭାଜ୍ୟ ଡିଭିଜିବୁଲ ସମାନ ଭାଜକ ଡିଭାଇଜର ଗୁଣନ ଭାଗଫଳ କୋସିଏଣ୍ଟ ଯୁକ୍ତ ଭାଗଶେଷ ରିମାଇଣ୍ଡର। ଅର୍ଥାତ୍ 15p ର ଘନ 3p ଗୁଣନ 5p ର ବର୍ଗ ମିଶାଣ 0 ହେବା ଉଚିତ। ଏହାର ଅର୍ଥ ହେଉଛି 15p ର ଘନ ପାଇବା ପାଇଁ ଆମକୁ 3p କୁ 5p ର ବର୍ଗ ସହ ଗୁଣନ କରିବାକୁ ହେବ। ଉଦାହରଣ 2, -36x ଘାତ 4 ହରଣ -9x। ଏହି ଉଦାହରଣରେ -36x ଘାତ 4କୁ -9x ଦ୍ୱାରା ବିଭାଜିତ କରିବାକୁ ଅଛି। -36x ଘାତ 4 ହରଣ -9x ହେଉଛି -9 ଗୁଣନ 4 ଗୁଣନ x ଗୁଣନ x ଗୁଣନ x ଗୁଣନ x ହରଣ -9 ଗୁଣନ x, ଆଉ ଏହା ହେଉଛି 4x ର ଘନ। ଏହା ହେଉଛି ଭାଗଫଳ। ଆମେ ଜାଣିଛୁ କି ଭାଜ୍ୟ ବା ଡିଭିଜିବୁଲ ସମାନ ଭାଜକ ଡିଭାଇଜର ଗୁଣନ ଭାଗଫଳ କୋସିଏଣ୍ଟ ଯୁକ୍ତ ଭାଗଶେଷ ରିମାଇଣ୍ଡର। ଅର୍ଥାତ୍ -36x ର ଚତୁର୍ଥ ଘାତ -9x ଗୁଣନ 4x ର ଘନ ମିଶାଣ 0 ହେବା ଉଚିତ। ଏହାର ଅର୍ଥ ହେଉଛି -36x ର ଚତୁର୍ଥ ଘାତ ପାଇବା ପାଇଁ -9x କୁ 4x ର ଘନ ସହ ଗୁଣନ କରିବାକୁ ହେବ। ଉଦାହରଣ 3, 5m ବର୍ଗ ହରଣ -m। ଏହି ଉଦାହରଣରେ 5m ବର୍ଗକୁ -m ଦ୍ୱାରା ଭାଗ କରିବାକୁ ହେବ। ଅର୍ଥାତ୍ 5m ବର୍ଗ ବିଭକ୍ତ -m ହେଉଛି 5 ଗୁଣନ m ଗୁଣନ m ହରଣ -m, ଯାହାକି -5m। ଆମେ ଜାଣିଛୁ କି ଭାଜ୍ୟ ଡିଭିଜିବୁଲ ସମାନ ଭାଜକ ଡିଭାଇଜର ଗୁଣନ ଭାଗଫଳ କୋସିଏଣ୍ଟ ଯୁକ୍ତ ଭାଗଶେଷ ରିମାଇଣ୍ଡର। ଅର୍ଥାତ୍ 5m ବର୍ଗ -m ଗୁଣନ -5m ଯୁକ୍ତ 0 ହେବା ଦରକାର। ଏହାର ଅର୍ଥ ହେଉଛି 5m ବର୍ଗ ପାଇବାକୁ ହେଲେ ଆମକୁ -5m କୁ -m ସହିତ ଗୁଣିବାକୁ ହେବ। ଉଦାହରଣ 4, -20y ର 5 ଘାତକୁ 2y ଘନ ସହ ଭାଗ। ଏହି ଉଦାହରଣରେ -20y ର 5 ଘାତକୁ 2y ଘନ ସହ ଭାଗ କରିବାକୁ ହେବ। -20y ର 5 ଘାତ ହରଣ 2y ଘନ ହେଉଛି -10 ଗୁଣନ 2 ଗୁଣନ y ଗୁଣନ y ଗୁଣନ y ଗୁଣନ y ଗୁଣନ y ଭାଗ 2y ଗୁଣନ y ଗୁଣନ y ହେଉଛି ନେଗେଟିଭ 10y। ଆମେ ଜାଣିଛୁ କି ଭାଜ୍ୟ ଡିଭିଜିବୁଲ ସମାନ ଭାଜକ ଡିଭାଇଜର ଗୁଣନ ଭାଗଫଳ କୋସିଏଣ୍ଟ ଯୁକ୍ତ ଭାଗଶେଷ ରିମାଇଣ୍ଡର। ଅର୍ଥାତ୍ 20y ର 5 ଘାତ 2y ଘନ ଗୁଣନ -10y ର ବର୍ଗ ମିଶାଣ 0 ସମାନ ହେବା ଉଚିତ। ଏହାର ଅର୍ଥ ହେଉଛି ଯଦି ଆମକୁ -20y ର 5 ଘାତ ପାଇବାକୁ ଅଛି, ତେବେ 2y ଘନକୁ -10y ବର୍ଗ ସହ ଗୁଣିବାକୁ ହେବ।